ଯେମିତିକି ଆପଣମାନେ ଜାଣନ୍ତି, ଦୀର୍ଘ ଦିନର ବ୍ୟବଧାନ ପରେ ଆସନ୍ତା ଅକ୍ଟୋବର ମାସ 25 ତାରିଖରେ ସମଗ୍ର ରାଜ୍ୟରେ ଅଷ୍ଟମ ଶ୍ରେଣୀର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି। ତଦନୁଯାୟୀ ବିଦ୍ୟାଳୟମାନଙ୍କୁ ପ୍ରସ୍ତୁତ ରଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରକାର ପତ୍ର କରାଯାଇଛି ଏବଂ ପ୍ରସ୍ତୁତ କରାଯାଉଛି। ଏବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, 16 ଅକ୍ଟୋବର 2021ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ଯେଉଁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି "Academic planning on reopening of class 8"। ଅଷ୍ଟମ ଶ୍ରେଣୀ ଯେଉଁ ଖୋଲିବ, ତାର ଗୋଟେ ଆକାଡେମିକ୍ ପ୍ଲାନିଂ ତିଆରି କରାଯାଇଛି। ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ 20 ପଏଣ୍ଟର ଏକାଡେମିକ୍ ପ୍ଲାନର ପ୍ରସ୍ତୁତ କରାଯାଇଛି ଏବଂ ବିଟ୍ ବାଇ ବିଟ୍ ସୂଚନା ଦିଆଯାଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ, ପ୍ରଧାନ ଶିକ୍ଷକଙ୍କ ନିମନ୍ତେ, SMC ନିମନ୍ତେ, ପ୍ୟାରେଣ୍ଟସ୍ମାନଙ୍କ ନିମନ୍ତେ। ଏଥିରେ ଏକାଡେମିକ୍ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ଯତ୍ନର କଥା ମଧ୍ୟ କୁହାଯାଇଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, 16/10/2021ରେ ଯେଉଁ ଲେଟର କରାଯାଇ, ଏଥିରେ ପ୍ରଥମ ପଏଣ୍ଟ ରହିଛି SMC and staff meeting। ପୁରା କ୍ଲିଅର ଇନଷ୍ଟ୍ରକ୍ସନ୍। ସମସ୍ତ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟମାନଙ୍କରେ ଅଷ୍ଟମ ଶ୍ରେଣୀ ଅଛି, ସେଠି ଏସ୍ଏମ୍ସିର ସଭ୍ୟ ସଭ୍ୟା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ 17ରୁ 24 ଅକ୍ଟୋବର ମଧ୍ୟରେ ଗୋଟେ ବୈଠକ ଅନୁଷ୍ଠିତ ହେବ। Point 2, OK report on cleaning। ବିଦ୍ୟାଳୟ ଯେଉଁଦିନ ଖୋଲିବ, ତା ପୂର୍ବ ସୁଦ୍ଧା ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଟେ ସାର୍ଟିଫିକେଟ୍ ଦେବେ ଲେଖିକି ଯେ ମୋ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସଫା ହେଇସାରିଛି। ଆପଣମାନେ ୟା ପୂର୍ବ ଲେଟରରେ ଦେଖିଥିବେ, ବିଦ୍ୟାଳୟ ସଫେଇ କାର୍ଯ୍ୟରେ SMC ଏବଂ PRI ମେମ୍ବର୍ସମାନଙ୍କର ସହଯୋଗ ନେବା ପାଇଁ ବ୍ୟବସ୍ଥା ରଖାଯାଇଛି। Point number 3, mental health and wellbeing of students। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟର କଥା। ଆପଣମାନେ ଜାଣନ୍ତି, କୋଭିଡ଼ ପାଣ୍ଡେମିକ୍ରେ ବହୁ ଲୋକ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଲୋକଙ୍କର ଜୀବନ ଜୀବିକା ଚାଲିଯାଇଛି। ଜୀବିକା ନିର୍ବାହ ଯେଉଁମାନେ ବାହାରେ ରହି କରୁଥିଲେ, ସେମାନେ ଏବେ ସେମାନଙ୍କର ବୃତ୍ତି ଚାଲିଯାଇଛି। ଠିକ୍ ଅଛି, ଦୀର୍ଘ ଦିନ ଧରି ଲକଡାଉନ୍ ସଟଡାଉନ୍ କାରଣରୁ ବ୍ୟବସାୟ, ଅନ୍ୟାନ୍ୟ କାର୍ଯ୍ୟ ଉପରେ ନିର୍ଭରଶୀଳ ବ୍ୟକ୍ତିମାନେ ମଧ୍ୟ ଘୋର ଆର୍ଥିକ ଅସୁବିଧା ମଧ୍ୟରେ ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୁତରାଂ ସେମାନଙ୍କର ମାନସିକ ଅବସ୍ଥାକୁ ବିଚାର କରି ସେମାନଙ୍କୁ ସହିତ କାଉନସିଲିଂ କରିବାର ଆବଶ୍ୟକତା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆମ ଶିକ୍ଷକମାନଙ୍କ ପାଇଁ ନିହାତି ଦରକାର, ପଏଣ୍ଟ 4, ବେସଲାଇନ୍ ଆସେସମେଣ୍ଟ। ପ୍ରତ୍ୟେକ ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଗୋଟେ ବେସଲାଇନ୍ ଆସେସମେଣ୍ଟ ହେବ, ଜାଣିବା ପାଇଁ ଯେ ତାଙ୍କର ଲର୍ଣ୍ଣିଂ ଲେବୁଲ୍ କ'ଣ ରହିଛି। କେତେ ବଢ଼ିଆ ବ୍ୟବସ୍ଥା କରିଛନ୍ତି ସରକାର। SCERT, OSEPA ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର ମିଳିତ ତତ୍ତ୍ୱାବଧାନରେ ଗୋଟେ ବେସଲାଇନ୍ ଆସେସମେଣ୍ଟର ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଠିକ୍ ଅଛି, ଏଇଟା ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯିବ। ପ୍ରତ୍ୟେକ ପିଲାଙ୍କର ଏ ଆସେସମେଣ୍ଟ ହେବ। ଇଭିନ୍ ଯେଉଁ ପିଲା ସ୍କୁଲକୁ ଆସୁନାହିଁ, ତାଙ୍କ ପିଲାଟି ଘରେ କରିକି ସେ ଆସେସମେଣ୍ଟଟା ଫିଲ୍ଅପ୍ କରିକି ବିଦ୍ୟାଳୟକୁ ଦେବେ। ଆପଣମାନେ ଲେଟରରେ ମଧ୍ୟ ଦେଖିଥିବେ, ଏଇ ଯେଉଁ ଫିଜିକାଲ ସ୍କୁଲ ଆଟେଣ୍ଡ କରିବାଟା କମ୍ପଲସରି ରଖାଯାଇ ନାହିଁ। ଅଭିଭାବକମାନଙ୍କ ଅନୁମତି କ୍ରମେ ସେମାନେ ଆଟେଣ୍ଡ କରିବେ। ଅନୁମତି ପତ୍ର ତ ଗୋଟେ ଆବଶ୍ୟକ ହେବ। ଆପଣମାନେ ଆମ ଯେଉଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ସେ ଅନୁମତି ପତ୍ର କେମିତି ଲେଖାଯାଉଛି, ସେଟାକୁ ପାଇପାରିବେ। ତେଣୁ ଯେଉଁ ପିଲା ଘରେ ରହିଗଲେ, ତାଙ୍କୁ ଘରେ ମଧ୍ୟ ସେଟା କରାଯିବ ଏବଂ ତା'ର ରେଜଲ୍ଟଟା ରେକର୍ଡ଼ ହେଇକି ରହିବ ବିଭିନ୍ନ ପ୍ରକାର ରିମେଡ଼ିଏସନ୍ ଫଲୋଅପ୍ ପାଇଁ। ନେକ୍ସଟ ପଏଣ୍ଟ ଆସିଲା point number 5, remediation plan bridging learning gap। ଯେଉଁ ଶିକ୍ଷଣ ଗ୍ୟାପ୍ ଗୋଟେ ହେଇଯାଇଛି, ତାକୁ ବ୍ରିଜ୍ କରିବା ପାଇଁ, କମେଇବା ପାଇଁ ରିମେଡ଼ିଏସନ୍ ପ୍ଲାନ୍ ସବୁ କରାଯିବ। କ'ଣ ରିମେଡ଼ିଏସନ୍ ପ୍ଲାନ୍ କରାଯିବ? କୁହାଯାଉଛି ଯେ ରିମେଡ଼ିଏସନ୍ ପ୍ଲାନ୍ ମଧ୍ୟ କରାଯିବ। ଯେହେତୁ ଗୋଟେ ଲର୍ଣ୍ଣିଂ ଗ୍ୟାପ୍ ହେଇଯାଇଛି, ପିଲାମାନେ ଯେଉଁମାନେ ପଞ୍ଚମ ପଢ଼ୁଥିଲେ, ସେମାନେ ସିଧା ଏବେ ସପ୍ତମ, ଯେଉଁମାନେ ପ୍ରଥମରେ ଆଡ଼ମିସନ୍ କରିଥିଲେ, ସେମାନେ ସିଧା ଏବେ ତୃତୀୟ। ଦେଢ଼ ବର୍ଷର ଗ୍ୟାପ୍ ହେଇଯାଇଛି। ସୁତରାଂ ଦୁଇଟା କଥା କୁହାଯାଇଛି। ଗୋଟେ କୁହାହେଉଛି ଜେନେରାଲ ଲର୍ଣ୍ଣିଂ, ଆଉ ଗୋଟେ ଫୋକସ୍ଡ ଲର୍ଣ୍ଣିଂ। ଜେନେରାଲ ଲର୍ଣ୍ଣିଂ ହେଲା ସିଲାବସ୍ କଭର ହେବ, ଫୋକସ୍ଡ ଲର୍ଣ୍ଣିଂ ହେଲା ଯେଉଁ ଥିରେ ପିଲାଟି ଦୁର୍ବଳ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ୟାର ଡିଟେଲ୍ ପ୍ଲାନ୍ ମଧ୍ୟ OSEPA SCERT ତରଫରୁ ପ୍ରସ୍ତୁତ କରାଯିବ। କୌଣସି ବିଦ୍ୟାଳୟ ବା ଶିକ୍ଷକମାନେ ଯଦି କିଛି ଗୋଟେ ଇନୋଭେଟିଭ୍ ପ୍ଲାନ୍ କରିପାରନ୍ତି, ତାକୁ ମଧ୍ୟ ବିଭାଗ ଆପ୍ରିସିଏଟ୍ କରିବ ବୋଲି କୁହାଯାଇଛି। ଶିକ୍ଷକମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, to link the concepts of class 7।
ସପ୍ତମ ଶ୍ରେଣୀର ଯେଉଁ କନସେପ୍ଟ ଥିଲା, ତାକୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ସହିତ ଲିଙ୍କ କରାଯିବ, କାରଣ ସପ୍ତମ ଶ୍ରେଣୀଟି ପିଲାମାନେ ଆଦୌ ପଢ଼ିପାରି ନାହାନ୍ତି। As there was no physical schooling in previous class, the majority of students may not be able to understand the content to be taught in class 8. Hence, teachers should plan to cover the link concepts of class 7 for easy understanding of content to be taught in class 8. An overview of lesson of previous class is badly necessary. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଜଣେ ଶିକ୍ଷକ ଭାବରେ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଏଇଟା ହିଁ ସବୁଠାରୁ ବଡ଼ କଷ୍ଟକର କଥା ଯେ ସପ୍ତମ ଶ୍ରେଣୀଟି ଯେହେତୁ ପିଲାଟିର କିଛି ବି ପାଠ କରାଯାଇପାରି ନାହିଁ, ସୁତରାଂ ଅଷ୍ଟମ ଶ୍ରେଣୀର କନସେପ୍ଟକୁ ବୁଝିବା ତା ପାଇଁ ନିଶ୍ଚିତ ଭାବରେ କଷ୍ଟ। ଏଇଠି କିଭଳି ଭାବରେ ଏଇ ଯେଉଁ ଗ୍ୟାପ୍ଟିକୁ ବ୍ରିଜ୍ କରାଯିବ, ପ୍ରିଭିୟସ୍ କନସେପ୍ଟକୁ ରିଲେଟ୍ କରିକି କରାଯିବ, ଏଇଟା କହିବା ଯେତେ ସହଜ, ପ୍ରାକ୍ଟିକାଲି ଏଇଟା କରିବା ଏତେ ସହଜ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଷ୍ଠାର ଆବଶ୍ୟକତା ଅଛି, କଠିନ ପରିଶ୍ରମର ଆବଶ୍ୟକତା ଅଛି। ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ସେ ଗ୍ୟାପ୍କୁ କିଛି ନା କିଛି ପରିମାଣରେ କମେଇ ଦେଇପାରିବା। Next point, preparation for NAS for class 8 students. ଏଇଟା ତ ଆପଣମାନେ ଜାଣିଛନ୍ତି, ନଭେମ୍ବର 12ରେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେବ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେହେତୁ ହେଉଛି, ତେଣୁ ତାଙ୍କ ପ୍ରସ୍ତୁତ ଏଇ ଅନୁସାରେ କରାଯିବ। ସିମ୍ପଲ୍ କ୍ୱେଶ୍ଚନ୍ ପ୍ରସ୍ତୁତ କରାଯିବ। ସେଥିରେ ସେଇଟା ଚାଲିଛି, ଅଲରେଡ଼ି ଚାଲିଛି, ବିଶେଷ କିଛି ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା ନାହିଁ। ଦେନ୍ ଆସୁଛି ପଏଣ୍ଟ ନମ୍ବର 9। 20ଟି ପଏଣ୍ଟ ଅଛି, ସମୟ ଲାଗିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଧୈର୍ଯ୍ୟ ସହକାରେ ଦେଖିବେ ଶେଷ ପର୍ଯ୍ୟନ୍ତ। Focus on mainstreaming dropouts. Mainstreaming dropouts ଅର୍ଥ ଏଇ ଯେଉଁ କୋଭିଡ଼ ପାଣ୍ଡେମିକ୍ ହେଲା, ବିଭିନ୍ନ କାରଣରେ ବାହାରେ ଯେଉଁମାନେ ପିଲାମାନେ ରହୁଥିଲେ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ, ସେମାନେ ଏବେ ପଳେଇ ଆସିଛନ୍ତି, ଘରେ ରହିଯାଇଛନ୍ତି। ତେଣୁ ଯେତେ ଡ୍ରପ୍ ଆଉଟ୍ ସବୁ କିମ୍ବା ବିଭିନ୍ନ କାରଣରୁ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ସେଇ ଡ୍ରପ୍ ଆଉଟ୍ ପିଲାମାନଙ୍କୁ କିଭଳି ଭାବରେ ଆଣି ମେନ୍ ଷ୍ଟ୍ରିମ୍ କରାଯିବ, ତା ଉପରେ ଫୋକସ୍ କରାଯିବ। The CRCC and headmaster should discuss the child wise drop out issues with staff, SMC, PTA meeting and take the help of community and PRI to enroll them in school, residential or seasonal hostel. Next ଆସିଲା PTM with parents of class 8. ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆମମାନଙ୍କ ପାଇଁ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କ ସହିତ PTM, parent teacher meeting, ଠିକ୍ ଅଛି। Each school conduct parent teacher meeting before reopening of school to motivate them for regular schooling in offline and online mode and plan and share the different activities to be conducted. PTM କରାଯିବ ନିଶ୍ଚିତ ଭାବରେ, ଏଇଟାର ଆବଶ୍ୟକତା ବହୁତ ଅଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଅଭିଭାବକମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ବୈଠକର ବହୁତ ବଡ଼ ଆବଶ୍ୟକତା ରହିଛି। ନେକ୍ସଟ ପଏଣ୍ଟ ରହୁଛି written work practice and correction. ଠିକ୍ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଲାଷ୍ଟ ସେସନ୍ରେ ଅନଲାଇନ୍ ମୋଡ଼୍ରେ ଯେତେ ଟିଚିଂ କାମ କଲେ ବା ପାଠପଢ଼ା କାର୍ଯ୍ୟ କଲେ, ସବୁଥିରେ ରିଟିନ୍ ୱାର୍କଟା ନେଗ୍ଲେକ୍ଟ ହେଲା। ପିଲାମାନେ ଠିକ୍ ଢଙ୍ଗରେ ଲେଖାଲେଖି କରିନଥିବେ। ତ ସେଇଟାକୁ ଆମେ ଟିକେ ବେଶୀ ଫୋକସ୍ କରିବା। 11 ନମ୍ବର ପଏଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, daily lesson note by teachers. It is observed during visit of nodal officer that some teachers are taking classes without any prior preparation in chalk and talk method. This is not acceptable. All teachers must come prepared with necessary lesson note, TLM and activity assessment plan for taking classes. ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରି ଆସିବେ, TLM, activity assessment plan ସବୁ ପ୍ରସ୍ତୁତ କରିକି ଆସିବେ। ଚକ୍ ଆଣ୍ଡ ଟକ୍ରେ ଶିକ୍ଷାଦାନ କାର୍ଯ୍ୟ ଚାଲିପାରିବ ନାହିଁ। Next point, regular teaching and supervision of class by headmaster. ସବୁଠୁ ବଡ଼ କଥା କୁହାଯାଉଛି ଯେ the headmaster must be assigned with classes in school time table. ପ୍ରଧାନ ଶିକ୍ଷକ ମଧ୍ୟ ସ୍କୁଲ ଟାଇମ୍ ଟେବୁଲରେ ଯାହା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଭଳି ଭାବରେ କ୍ଲାସ୍ କରିବେ, ସେ ମଧ୍ୟ କ୍ଲାସ୍ କରିବେ। He should visit other classes in free time to know the various talents of students. He must supervise classes taken by teachers sitting in back bench of the class and share the observation note with concerned teacher for appreciation and improvement. ପ୍ରଧାନ ଶିକ୍ଷକ କ୍ଲାସ୍ ବି ନେବେ, ତା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ୍ଲାସ୍କୁ ମଧ୍ୟ ସୁପରଭିଜନ କରିବେ ଏବଂ ଆବଶ୍ୟକୀୟ ଇମ୍ପ୍ରୁଭମେଣ୍ଟ ପାଇଁ ମଧ୍ୟ ସଜେସନ୍ ଦେଇପାରିବେ। Next point, daily progress review by HM after classes with staff. Headmaster ପ୍ରତିଦିନ ଅତି କମ୍ରେ ଅଧଘଣ୍ଟାଏ ଷ୍ଟାଫଙ୍କ ସାଙ୍ଗରେ ବସିବେ ଏବଂ ପିଲାମାନଙ୍କର ଯେଉଁ ଟାଇମ୍ ଟେବୁଲ୍ ଆସିଲ ରହିଲା, ଆକ୍ଟିଭିଟି ପ୍ଲାନ୍ ହେଲା, ନେକ୍ସଟ ଡେ ପାଇଁ କ'ଣ କାର୍ଯ୍ୟକ୍ରମ କରାଯିବ, ଏ ସବୁ ବିଷୟରେ ଆଲୋଚନା କରିବେ। Weekly progress review with staff and monthly progress review। ରିଭ୍ୟୁକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ତ କହିଲେ ଡେଲି ରିଭ୍ୟୁ କରାଯିବ, ଡେଲି ରିଭ୍ୟୁ କରାଯିବ, ୱିକଲି ରିଭ୍ୟୁ ମଧ୍ୟ କରାଯିବ ଏବଂ ମନ୍ଥଲି ରିଭ୍ୟୁ ମଧ୍ୟ କରାଯିବ। ତାପରେ regular school visit and monitoring ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଇଓ, ଏବିଇଓ, ଏଡିଇଓ, ଡିଇଓ, ଡିପିସି, ସିଆରସିସି ଏ ସମସ୍ତେ ମିଶି ମନିଟରିଂ କାର୍ଯ୍ୟ କରିବେ। ଆଉ ଗୋଟେ 16 ନମ୍ବର ପଏଣ୍ଟରେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, monitoring support through command control center। ଠିକ୍ ଅଛି, command control center ଗୋଟେ ରହିଛି ଓସେପାର। ସେମାନେ ବିଭିନ୍ନ ସମୟରେ ଫିଡ଼ବ୍ୟାକ୍ ଗ୍ରହଣ କରିଥାନ୍ତି ଫିଲ୍ଡ ଲେବୁଲରୁ ଏବଂ ଡିପାର୍ଟମେଣ୍ଟକୁ ଜଣାଇଥାନ୍ତି। ଠିକ୍ ଅଛି, ତାହା ମଧ୍ୟ କାର୍ଯ୍ୟକ୍ଷମ ରହିବ। ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଟିଚର କୁହାଯାଇଛି। The guest teachers to be engaged as per the requirement following government guideline till the newly recruited teachers join. ଏଇଟା ମେ ବି ଏଲିମେଣ୍ଟାରୀ ସ୍କୁଲ ପାଇଁ ପ୍ରଯୁଜ୍ୟ ହେଇନପାରେ, ଅନ୍ୟମାନଙ୍କ ପାଇଁ। Addressing health issues. The student or any staff suffering from cold, cough, fever, etc. shall be asked not to attend class. Instruction as per the SOP to be followed strictly, and the district collector will have the final say to take decision on school reopening depending on the local issues. ସରିଲା। Dry ration to be continue. ନୂଆ ନୋ MDM, MDM ରୋଷେଇ କରାଯିବନି। ଯେମିତି ଶୁଖିଲା ଖାଦ୍ୟ ଏବଂ ଟଙ୍କା ଦେଇ ଦିଆହେଉଥିଲା, ସେମିତି ଦେଇ ଦିଆଯିବ। ଲାଷ୍ଟ ପଏଣ୍ଟ ରହିଛି ଗୁରୁତ୍ୱପୂର୍ଣ୍ଣ, ୟୁସେଜ୍ ଅଫ୍ ଉତ୍ଥାନ। ଠିକ୍ ଅଛି। All student must have been provided with both text book and Utthan book. If any student is left, she must be provided with both textbook and Utthan books on the reopening day. ଯେଉଁଦିନ ସ୍କୁଲ ଆରମ୍ଭ ହେବ, ସେଇଦିନ ଯଦି ବାଇଚାନ୍ସ ସେ କୌଣସି କାରଣବଶତଃ ଟେକ୍ସଟ ବୁକ୍ ପାଇନାହିଁ ବା ଉତ୍ଥାନ ବହି ପାଇନି, ତାକୁ ସେଇଦିନ ଦେଇ ଦିଆଯିବ। The worksheet of Utthan books must be done and corrected by students. This activity should be monitored while visiting schools. The above instructions must be shared with headmasters and followed scrupulously. 20 point ବିଶିଷ୍ଟ ମାନନୀୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କର ଏହି ପତ୍ର ଏକାଡେମିକ୍ ଠାରୁ ଆରମ୍ଭ କରି, ଯଦିଓ ୟା ନାଁ ଏକାଡେମିକ୍ ପ୍ଲାନିଂ ରଖାଯାଇଛି, ତା ସହିତ ବିଦ୍ୟାଳୟର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାର କଥା ମଧ୍ୟ କୁହାଯାଉଛି। ଆଶା କରୁଛି ଆପଣମାନେ ଏଇ ଅନୁସାରେ ନିଜକୁ ପ୍ରସ୍ତୁତ କରାଇ ନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଏଇ ଭିଡ଼ିଓକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଏଇ ଯେଉଁ ଲେଟର୍ ରହିଛି, ଏଇ ଲେଟର୍ର ପିଡିଏଫ୍ଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ଡେସ୍କ୍ରିପସନ୍ରେ ମୁଁ ମୋର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇଥିରେ ଜଏନ୍ କରିକି ଆପଣମାନେ ଏ ଲେଟର୍ ପାଇପାରିବେ।